କେମିତି ଲାଗୁଛି ଏଇଟା? ବେଶୀ ଥଣ୍ଡା ନାହିଁ, କିନ୍ତୁ ବର୍ଷା ପୁରା ଜୋରରେ ହେଉଛି। ଲିଡୁନକୁ ନେବାକୁ ଆସିଲି। ସେ ସ୍କୁଲ ତାର ଆଜି କ୍ରିକେଟ ପ୍ରାକ୍ଟିସ୍ ଥିଲା। କରିଟା ଦେଖନ୍ତୁ କେମିତି ହେଲାଣି। ସଫ୍ଟ ସାଟିନ୍, ଏଇଟା 106 ତାର। Hello, welcome back to Lipsa's Lens. ଆଜି ଆଉ ଗୋଟେ ଦିନରେ ମୁଁ ଆସିଛି ଆଜି ଟିକେ ମାର୍କେଟ ବୁଲିବାକୁ। ସୋ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରେ ବାହାରେ। ଆଜି ଆକ୍ଚୁଆଲି ବୁନୁ ଆଉ ଲିଡୁନ ଦୁଇ ଜଣ ଅଫିସ୍ ଆଉ ସ୍କୁଲ ଯାଇଛନ୍ତି ଆଉ ମୁଁ ଘରେ ଥିଲି ଏକା। ତ ଭାବିଲି ଟିକେ ବାହାରକୁ ଯାଇକି ବୁଲିକି ଆସେ। ଘର କାମ ବି ସବୁ ସରିଯାଇଥିଲା, ଦିନବେଳା ଆଉ କ'ଣ କରିବି? ସୋ ଭାବିଲି ମାର୍କେଟ ଟିକେ ବୁଲିକି ଆସିବା ଆଣ୍ଡ ଭାବିଲି ଆପଣମାନଙ୍କୁ ବି ନେଇକି ଯିବି ସାଙ୍ଗରେ, ମୁଁ କ'ଣ କରୁଛି ଦେଖିବା ଟିକେ। ଆଉ ୟୁକେରେ ୟୁକେ ଖବର ହେଉଛି ବର୍ଷା, ବର୍ଷା, ବର୍ଷା ଚାଲିଛି। 2026ରୁ ମାନେ ଖରା ହେଇନି ଏଯାଏଁ, ମାସେ ହେଇଗଲାଣି। ଆଜି ନ୍ୟୁଜ୍ ବି ବାହାରିଛି କି 2026ରେ ଏପର୍ଯ୍ୟନ୍ତ ଫୁଲ୍ ସନସାଇନ୍ ଗୋଟେ ହୋଲ୍ ଡେ ଏପର୍ଯ୍ୟନ୍ତ ହେଇନି। ଯଦି ବି ହେଉଛି, 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ବାସ୍ ପଳାଉଛି। ଆଜି ବି ଟିକେ ବର୍ଷା ଛାଡ଼ି ଯାଇଥିଲା, ସେଥିପାଇଁ ମୁଁ ବାହାରିଲି। ମୁଁ କହିଲି ଚାଲ ଯିବା ଟିକେ ବୁଲିକି ଆସିବା ବାହାରକୁ। ଦେଖିଲା ବେଳକୁ ଆସିକି ଏଠି ପହଞ୍ଚିଲା ବେଳକୁ, ଡ୍ରାଇଭ୍ କରିକି ଦେଖିଲା ବେଳକୁ ବର୍ଷା ଦେଖାଉଛି। ରହୁନୁ। ବର୍ଷା ପୁଣି। ମୁଁ ଯାଉ ଏଇଟା ଧରିକି ଆସିଛି, ଦେଖିବା ମୁଁ କେତେ ବୁଲି ପାରୁଛି। ଭାବିଥିଲି ବହୁତ ଜାଗା ଯିବି ଟିକେ, ଯାହା ସରିଯାଇଥିଲା ଘରେ ଟିକେ ଜିନିଷ, ମାନେ ମୋ ନିଜର କସ୍ମେଟିକ୍ସ କ'ଣ ଟିକେ ଦେଖିଥାନ୍ତି ଦୋକାନରେ କ'ଣ ନୂଆ ଜିନିଷ ଆସିଛି। ବଟ୍ ଦେଖିବା କେତେ ବୁଲି ହେଉଛି ବର୍ଷାରେ। ତ ଫାଷ୍ଟ ମୁଁ M&S ଯିବି। M&Sରୁ ଆକ୍ଚୁଆଲି ମୋତେ ଗୋଟେ ଜିନିଷ, ସ୍ୱେଟର୍ ଗୋଟେ କିଣିବାର ଅଛି। ସୋ ଯାଇକି ଦେଖେ ପସନ୍ଦ ହେଉଛି କି ନାହିଁ। ଚାଲନ୍ତୁ ତାହେଲେ ଯିବା। ସ୍ୱେଟରଟା ବି ବଢ଼ିଆ ହେଇଛି। ତିନି ବଢ଼ିଆ ହେଇଛି। M&Sରେ ଟ୍ରାଏଲ୍ ରୁମ୍କୁ ଆସିଛି। ତ ଏଇଟା ଆଣିଛି ଟ୍ରାଏ କରିବାକୁ। ଗୋଟେ ଏଇଟା ଆଉ this one. ଦେଖିବା କେଉଁଟା ଭଲ ଲାଗୁଛି। କେମିତି ଲାଗୁଛି ଏଇଟା? ଏଇଟା ବି ସାଇଜ୍ 12 ଅଛି। ଏଇଟା ହିଁ ଭଲ ଲାଗୁଛି। ବେଶୀ ଥଣ୍ଡା ନାହିଁ, କିନ୍ତୁ ବର୍ଷା ପୁରା ଜୋରରେ ହେଉଛି ନା, ଝିପ୍ ଝିପ୍ ଝିପ୍। ମାନେ ଗୋଟେ ସ୍ୱେଟର୍ ନେଇକି ଆସିଲି, ଚલો କୁପନ୍ ଥିଲା ତ ସେଇଥିପାଇଁ ମୁଁ ନେଇଯିବା ଗୋଟେ। ବର୍ଷା ପୁରା ଝିପ୍ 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 ହେଉଛି।
ପିକକ୍ରେ ବି ବଢ଼ିଆ ଭଲ ଅଛି dress. This one is £14. This one is nice, 20 pound. ପିକକ୍ରେ ମୁଁ କେବେ କିଣେନି, କିନ୍ତୁ ଭଲ ଥାଏ ଏଠି, ବେଳେବେଳେ ଭଲ ମିଳିଯାଏ। ନ୍ୟୁ ଲୁକ୍ରେ ବହୁତ ସେ ବଢ଼ିଆ ସେଲ୍ ପଡ଼ିଛି। ଏତେ ବର୍ଷା, କିଛି ବି ଟିକେ ବ୍ଲଗିଂ ସୁଟ୍ କରିହେଲାନି। ପୁରା ମାନେ ଜ୍ୟାକେଟ୍ ପିନ୍ଧିକି ପୁରା ଓଦା, କିନ୍ତୁ ପୁରା ବର୍ଷା ଚାଲିଛି। ଏଇଟା ମାନେ 4ଟା ବି ବାଜିଲାଣି। ଘରକୁ ଯାଇକି ଲିଡୁନକୁ ଆଣିବାକୁ ବି ଯିବି। ଆଉ କିଣିଲି, କିଛିଟା ସପିଂ କଲି, ଭଲ ସେଲ୍ ପଡ଼ିଥିଲା। ନ୍ୟୁ ଲୁକ୍ରେ ବହୁତ ଭଲ ସେଲ୍ ପଡ଼ିଥିଲା। ଆଉ କିଛିଟା କସ୍ମେଟିକ୍ସ ବି କିଣିଛି, ଘରକୁ ଗଲେ ଦେଖେଇବି। ଚାଲନ୍ତୁ। କିନ୍ତୁ ବର୍ଷା ଏତେ ହେଉଛି, ଦେଖିବା। ପୁରା ବ୍ଲଗିଂ ମୁଡ଼ରେ ଆସିଥିଲି କରିବି ବୋଲି, କିଛି କରିପାରିଲିନି। ମାନେ କ୍ୟାମେରାଟା ଏମିତି ଧରି ହେଉନି, ପୁରା ଓଦା ହେଇଯାଉଛି ମୋବାଇଲଟା। ହଉ, ଚାଲନ୍ତୁ ଘରକୁ। ସପିଂରୁ ଆସିକି ଲିଡୁନକୁ ନେବାକୁ ଆସିଲି। ସେ ସ୍କୁଲ ତାର ଆଜି କ୍ରିକେଟ୍ ପ୍ରାକ୍ଟିସ୍ ଥିଲା, ସୋ ସିଏ ଟିକେ ଲେଟ୍ ଆସିବ। ତ 5:15 ଏବେ ହେଇଛି, ଦେଖନ୍ତୁ, 5:15 ଅଛି। ଆଉ ଏବେ 9 ଡିଗ୍ରୀ ଅଛି ଆଉ ପୁରା ବର୍ଷା ହେଉଛି ବହୁତ ଜୋରେ। ପୋର୍ଟସମାଉଥକୁ ଆସିବାକୁ ମୋତେ ଘରୁ ଲାଗିଲା 45 ମିନିଟ୍। ପ୍ରୋବ୍ଲେମ୍ ହେଉଛି ବର୍ଷା ହେଉଛି, ଟ୍ରାଫିକ୍, ତାପରେ ଏଇଟା ଅଫିସ୍ ଛୁଟି ଟାଇମ୍ଟା, 5 ଓ କ୍ଲକ୍ରେ ଜେନେରାଲ ଭିଡ଼ ହୁଏ। ଫଗ୍, ପୁରା ରାସ୍ତା ଏମିତି ଫଗ୍ ହେଇଯାଏ କି ଦେଖା ବି ଯାଉନି ରାସ୍ତା, ପୁରା ଜାମ୍ ରାସ୍ତା। 45 ମିନିଟ୍ ମୋତେ ଘରୁ ଲାଗିଲା। ଜେନେରାଲି 15 ଟୁ 16 ମିନିଟ୍ ଲାଗେ ଟ୍ରାଫିକ୍ ନଥିଲେ, ବଟ୍ ଆଜି ପୁରା ଇଏ। ଘରକୁ ଯାଇକି ଦେଖେଇବି, ରୁହନ୍ତୁ କ'ଣ କିଣିଛି। ବେଶୀ କିଛି କିଣିନି, ବଟ୍ ଯାହା କିଣିଛି ଟିକେ ଦେଖେଇବି। ଆଉ ୱେଟ୍ କରିଛି, କାରରେ ବସିଛି। ଲିଡୁନ ଆସି ତା ସରିନି, ନେଟ୍ସ ଥିଲା ଆଜି କ୍ରିକେଟର, ଆସିଲେ ତାକୁ ନେଇକି ଯିବି ଘରକୁ। ଆଉ ବର୍ଷା ହେଉଛି କେତେ। ଶୀତ ଦିନ ଏଠି ଏଇ ଅବସ୍ଥା, ଶୀତ ଦିନ ବର୍ଷା, ଥଣ୍ଡା। ବର୍ଷା ହେଲେ କିନ୍ତୁ ଏଇଆ ହେଉଛି, ଟେମ୍ପରେଚର୍ ଟିକେ ବଢ଼ି ଯାଉଛି। ଯେମିତି ଏବେ 9 ଡିଗ୍ରୀ ଅଛି, 9 ଡିଗ୍ରୀ ମାନେ ଭଲ ଲାଗୁଛି, ବେଶୀ ଥଣ୍ଡା ନାହିଁ, ଏଇଭଳିଆ। ଆଉ ଆଜି ତ ନ୍ୟୁଜ୍ରେ ବି ବାହାରିଛି, 2026ରେ ଏପର୍ଯ୍ୟନ୍ତ ଖରା ହେଇନି। ମାନେ ଭାବନ୍ତୁ, ମାସେ ହେଇଗଲାଣି ଆମର ଖରା ନାହିଁ, ଅନ୍ଧାରରେ ରହୁଛୁ। ବର୍ଷା ବର୍ଷା, ସବୁଦିନ ବର୍ଷା, ସବୁଦିନ। ଆସିକି ଘରେ ପହଞ୍ଚିଗଲୁ। ଇଡୁନକୁ ଜୋରେ ଭୋକ, ତ ଏଇଟା ମୁଁ ନେଇକି ଆସିଛି, ଟୁ ଚିକେନ୍ ଟିକ୍କା ସ୍ଲାଇସେସ୍। ସୋ ଏଟାକୁ ଏୟାର ଫ୍ରାୟରରେ ପକେଇ ଲଗେଇଦେବା। 13 ମିନିଟ୍, 180 ଡିଗ୍ରୀରେ। ଆଜି ଏଇ ମସରୁମଟା ମୁଁ କରିବି। ଏଇଟା ହେଉଛି ଅଏଷ୍ଟର ମସରୁମ୍। ତ ଡିନରରେ ମୁଁ ଆଜି ଏଇଟା କରିବି। ଆର ଗୋଟେ କରି କରିବି, ଯେମିତି ଆମର ହୁଏ ସୋରିଷ ଦେଇକି। ବଢ଼ିଆ ଟେଷ୍ଟି ଲାଗେ ଏଇଟା। ୟାର ଟିକେ ଇଣ୍ଡିଆ ମସରୁମ୍ ଟେଷ୍ଟ ଆସେ ଟିକେ ଏଥିରେ। ଫାଷ୍ଟ ପ୍ୟାନ୍କୁ ଗରମ କରିକି ଟିକେ ତେଲ ପକାଇବେ। ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି 2 ଟେବଲ୍ ସ୍ପୁନ୍। ତା ଦେହରେ ମୁଁ ମସରୁମ୍କୁ ପକାଇକି ତାକୁ ଭଲସେ ଭାଜିଦେଲି। ମସରୁମ୍ରେ ଫାଷ୍ଟ ମୁଁ ସଲ୍ଟ ଆଉ ଲିଟିଲ୍ ବିଟ୍ ଟର୍ମରିକ୍ ମୁଁ ଆଡ଼୍ କରିଥିଲି।
ମସରୁମକୁ ଭାଜିକି ଗୋଟେ ପ୍ଲେଟ୍ରେ ବାହାର କଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଗୋଟେ କଡ଼େଇରେ କିଛି 2 table spoon olive oil ନେବେ ଆଉ ତା ଦେହରେ ପଞ୍ଚ ଫୁଟଣ ଟିକେ ପକାଇବେ, 1 ଟି ସ୍ପୁନ୍। ତାପରେ ତା ଦେହରେ ଗାର୍ଲିକ୍ ଆଉ କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ଭାଜିଦେବେ। ନେକ୍ସଟ ଷ୍ଟେପ୍ ହେଉଛି ତା ଦେହରେ ଟମାଟୋ ଆଡ଼୍ କରିବେ। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଟମାଟୋଟା ଭଲସେ ଭାଜିକି ମିଶିଯିବାର ଅଛି। ତାପରେ ମିଶିଲା ପରେ ଆମେ ସେଥିରେ ଆମର ଯେଉଁ ସୋରିଷ ମସଲାଟା ପକାଇବା, ଯେଉଁଥିରେ କି ସୋରିଷ ଆଉ ଟିକେ ଜିରା, କଞ୍ଚା ଲଙ୍କା ଆଉ ଗାର୍ଲିକ୍ ଦେଇକି ମୁଁ ଏଇଟା ବାଟିଛି। ସୋ ଏଇଟାକୁ ତାପରେ ଆଡ଼୍ କରିବା। I think 3 table spoon is fine. Then add a little bit salt and little bit turmeric and chili powder. ତାପରେ ଆଳୁକୁ ମୁଁ ସରୁ ସରୁ ହେଇ କାଟିଛି। ସୋ ଗୋଟେ ଆଳୁ ମୁଁ ଆଡ଼୍ କରୁଛି। ଆଳୁ ଆଉ ଭାଜିକି ରଖିଥିବା ମସରୁମକୁ ତା ଦେହରେ ଆଡ଼୍ କରିକି ତା ଦେହରେ ପାଣି ଦେଇକି ତାକୁ ଭଲସେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ତାକୁ ଆମେ ସର୍ଭ କରିବା। ଆଚ୍ଛା ହଉ, ଚାଲନ୍ତୁ ଏବେ ଦେଖିବା ମୁଁ ଆଜି କ'ଣ କ'ଣ ନେଇକି ଆସିଲି। ଆକ୍ଚୁଆଲି ଏତେ ବର୍ଷା ହେଲା, ବେଶୀ ତ ବ୍ଲଗିଂ ବି କରିପାରିଲିନି, ବଟ୍ ମୁଁ ଦେଖୁଛି ମୁଁ କ'ଣ ଆଣିଲି। ଏଇଟା ଆପଣ ଦେଖିଥିବେ, ମୁଁ ଟ୍ରାଏ କରୁଥିଲି। ସୋ ଏଇ କଲର୍ଟା ହିଁ ମୋତେ ଆକ୍ଚୁଆଲି ସବୁଠୁ ଭଲ ଦେଖାଗଲା, ମାନିଲା। ଆଉ କିଛି ବି ଭଲ ଲାଗିଲାନି ମୋତେ, ପିନ୍ଧିକି ଦେଖିଲେ କିଛି ମାନିଲାନି। ଏଇଟା ପାଇଁ ମୁଁ ଗୋଟେ ଏଇ କଲର୍ ବି ମୋର ନଥିଲା, ଲାଇଟ୍ ପିଙ୍କ କଲର୍ଟା ସ୍ୱେଟର୍ M&Sରୁ ନେଇକି ଆସିଲି। ଆକ୍ଚୁଆଲି କୁପନ୍ ଥିଲା ତ ସେଥିପାଇଁ ନେଇ ଆସିଲି। ଆଉ ଗୋଟେ ଆଣିଲି, ନ୍ୟୁ ଲୁକ୍ରେ ବଢ଼ିଆ ଚାଲିଛି କ୍ଲିୟରାନ୍ସ ସେଲ୍, ମାନେ ଯେଉଁ ୱିଣ୍ଟରର ଫର୍ଦର ରିଡକ୍ସନ୍ ଚାଲିଛି। ଥିଲା ବହୁତ ଗୁଡ଼ା, ଟିକେ ପ୍ରାଇସ୍ ବେଶୀ ଥିଲା, ବଟ୍ ମୁଁ ଏଇଟା ନେଇକି ଆସିଲି। ଏଇ ଜ୍ୟାକେଟଟା ଦେଖନ୍ତୁ, ଅଳ୍ପ ପିନ୍ଧିକି ଦେଖାଉଛି। ବଢ଼ିଆ ପାଇଲି ଆଜି ଏଇଟା ନ୍ୟୁ ଲୁକ୍ରୁ। ଦେଖନ୍ତୁ, ଫରି ଟାଇପ୍ର, କିନ୍ତୁ ଏତେ ମୋଟା ନାହିଁ। ଏମିତି ଫ୍ରକ୍ ଉପରେ ପିନ୍ଧିପାରିବେ। ଆଉ ପ୍ରାଇସ୍ ଭାବନ୍ତୁ କେତେ ମୁଁ ଆଣିଲି। It is ମାନେ ଏତେ ଚିପ୍ ମୁଁ କେବେ ବି ପାଇନି, 15 ପାଉଣ୍ଡ। ମାନେ ଜ୍ୟାକେଟ୍ ପୁଣି 15 ପାଉଣ୍ଡରେ, ମାନେ ଇମ୍ପସିବଲ୍। ଏଟା ବି ନେଇକି ଆସିଛି ଆଜି। ଆଉ ଯାଇଥିଲି ସୁପର ଡ୍ରଗ୍ ଯାଇଥିଲି। ସୁପର ଡ୍ରଗ୍ରେ ଟିକେ ଦେଖୁଥିଲି କ'ଣ କସ୍ମେଟିକ୍ସ ସବୁ ଆସିଛି। ଆଉ ମେନଲି ଏଇଟା ନେଇକି ଆସିଲି, କ୍ଲିନଜରଟା। କ୍ଲିନଜରଟା ମୋର ସରିଯାଇଥିଲା, ସୋ ଏଇଟା ଆଣିଲି। ଆକ୍ଚୁଆଲି ସୁପର ଡ୍ରଗ୍ରେ ସବୁଠୁ ଶସ୍ତା ଅଛି ଏବେ, 13 ପାଉଣ୍ଡ ପଡ଼ିଲା। ଅଲଗା ଜାଗାରେ କାଲି ମୁଁ ସେନ୍ସବରି ଯାଇଥିଲି, ସେଠି I think 18 pound or something ଥିଲା, ତ ସେଥିପାଇଁ ମୁଁ ନେଇକି ଆସିଲି। ଆଉ ଦେଖାଉଛି ଆଉ କ'ଣ ଆଣିଲି। ଆଉ ଗୋଟେ ଆଣିଲି, ମେବଲିନରେ 3 ଫର୍ 2 ଚାଲିଛି ସୁପର ଡ୍ରଗ୍ରେ, ସେଥିପାଇଁ ମୁଁ ଆଣିଛି। ଏଇଟା ଗୋଟେ ଆଣିଲି, ଆଇଲାଇନର୍ ଗୋଟେ ମେବଲିନ୍ର। ଏଇଟା ଆଣିଲି ଗୋଟେ, 3 ଫର୍ 2 ଥିଲା ତ। ଆଉ ଏଇଟା ଗୋଟେ ଲିପ୍ ଲାଇନର୍ ଆଣିଲି, ଏମିତି ବ୍ରାଉନ୍ ସେପ୍ର। ଲିପ୍ ଲାଇନର୍ ବି କିଛି ଥାଏ କି ନା? ମେବଲିନ୍ 92 Divine Wine, 92 Divine Wine ଲେଖା ହେଇଛି ଲିପ୍ ଲାଇନର୍ଟା। ଆଉ ଗୋଟେ ଲିପଷ୍ଟିକ୍ ଆଣିଲି। ଏଇଟା ଏବେ ବାହାରିଛି ନୂଆ କି I don't know, ଆଗରୁ ଅଛି କି କ'ଣ, ସେରମ୍ ଲିପଷ୍ଟିକ୍। ସେ ସେରମ୍ ଲିପଷ୍ଟିକ୍ ମେବଲିନ୍ ନ୍ୟୁୟର୍କର। ଆର ସେଡ଼୍ ହେଉଛି 106 Maybe it's soft satin. ଏଇଟା 106 ଆର। ଏଇଟା ମୁଁ ଦେଖାଉଛି ଖୋଲିକି। ଏଇଟା ମୋତେ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ମ୍ୟାଟ୍ ମୋର ଅଛି ହେଲାଣି କେତେ, ମୁଁ କହିଲି ଏଇଟା ସାଟିନ୍ର ନେବା। ନ୍ୟୁଡ୍ କଲର୍ଟା ଦେଖ, ବଢ଼ିଆ ଲାଗିଲା। ବଢ଼ିଆ ଲାଗୁଛି। ମୁଁ ଦେଖନ୍ତୁ ସେଟ୍ଟା କିଛି ଲଗେଇଲା ଭଳିଆ ବି ଲାଗୁନି, ବଟ୍ ଲିପଷ୍ଟିକ୍ଟା ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ମୁଁ କହିଲି ଏଇଟା ଗୋଟେ ନେଇକି ଯିବା ଆଜି। ଆଉ ଏତିକି ଆଣିଲି। ଆଉ ଗୋଟେ ବ୍ଲସ୍ ଆଣିଛି, this one. ଏଇଟା ହେଉଛି ବଟର ମେଲ୍ଟ ବ୍ଲସ୍ NYX। ଏଇଟା NYX କୁହନ୍ତି ନା ଏଇଟା କ'ଣ କୁହନ୍ତି, I don't know. Professional makeup. ଏଇଟା ବି ଗୋଟେ ନେଇକି ଆସିଲି। ଏଇଟା ଦେଖନ୍ତୁ, ଏଇ କଲର୍ଟା ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି କେଉଁ କଲର୍ କହିବି, ଏଇଟା ହେଉଛି cool pink rose glare butter blush. ଏଇଟା ମୋତେ ଇଚ୍ଛା ଥିଲା ବହୁତ ଦିନ ଗୋଟେ କିଣିବାକୁ। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଅଛି, ବଟ୍ ମୁଁ ଏଇଟା ନେଇକି ଆସିଲି। ଏଇଟା କେବେ ଟ୍ରାଏ କଲେ ଭାବୁଛି ନେକ୍ସଟ ଗୋଟେ ମେକଅପ୍ ଭିଡ଼ିଓ କରିବି, ଫ୍ୟାସନ୍ର ଗୋଟେ ଗେଟ୍ ରେଡ଼ି ୱିଥ୍ ମି ଟାଇପ୍ର ଗୋଟେ ମେକଅପ୍ର ଗୋଟେ ଆଣିବି ଭିଡ଼ିଓ, ତ ତା ଦେହରେ ମୁଁ ଏଇଟା ୟୁଜ୍ କରିବି। ଆଉ ତ ୱେଟ୍ କରନ୍ତୁ। ତ ଏତିକି ଜିନିଷ ମୁଁ ନେଇକି ଆସିଲି ଆଜି। ଆଉ ଏମିତି ଘର ଜିନିଷ ଆଣିଛି, ଦେଖିବେ ଯଦି ମୁଁ ଦେଖାଉଛି। ଆଉ ଏଇ ଦୁଇଟା ମୁଁ ଆଣିଲି ଆଜି। ଗୋଟେ ହେଉଛି ଏଇଟା ରନର୍, ଗୋଟେ ଡାଇନିଂ ରନର୍। ଦେଖନ୍ତୁ କେମିତି ପିଙ୍କ କଲର୍ ହେଇଛି। ତ ଏଇଟା ମୋ ପିଙ୍କ ଚେୟାର ସାଙ୍ଗରେ ମ୍ୟାଚ୍ ହେବ ବୋଲି ନେଇକି ଆସିଛି। ଏଇଟା V&Mରୁ ଆଣିଲି। ଆଉ ଗୋଟେ ଆଣିଲି ଏଇଟା କାଚ ଜାର୍ ଦୁଇଟା, ତା ସାଙ୍ଗରେ ସ୍ପୁନ୍ ବି ଅଛି। ବହୁତ ସୁନ୍ଦର ଲାଗିଲା, କ୍ୟୁଟ୍ ଲାଗିଲା, ଏଇଟା ନେଇକି ଆସିଥିଲି। ଆଉ ଗୋଟେ ସାଲାଡ଼ ବାଉଲ୍ ଆଣିଲି, ଏଇଟା ବି B&Mରୁ, ଭଲ ହେଇଛି। କିନ୍ତୁ ବୁନୁ କହୁଥିଲା କ'ଣ ପାଇଁ ଏଇଟା ନେଉଛୁ, ମୁଁ କହିଲି ନାଇଁ, ଏଥର ସବୁଦିନ ଆମର ହାବିଟ୍ କରିବା, ମାନେ ଲଞ୍ଚ ଡିନରରେ ଆଗ ସାଲାଡ଼ ମଝିରେ କଟା ହେଇକି ଥୁଆ ହେବ, ତାପରେ ଖାଇବାକୁ ବସା ହେବ। କାରଣ ସାଲାଡ଼ ନିହାତି ସବୁଦିନ ଆମେ କ'ଣ କରୁଛୁ ନା କିଏ କାଟିବ ଏମିତି ଭାବିକି ସ୍କିପ୍ କରିଦେଉଛୁ। ଏବେ ବହୁତ ଥର ସ୍କିପ୍ କଲୁଣି। ମୁଁ କହିଲି ନାଇଁ, ଏଥର ଏଇଟାକୁ ନେଇକି ଯିବି, ଏଇଟା କିଚେନ୍ ଉପରେ ଥୁଆ ହେବ, ତ ମନେ ପଡ଼ିବ ସାଲାଡ଼ ଖାଇବା। ଏଇଟା ଦେଖନ୍ତୁ କେମିତି ହେଲାଣି, ରେଡ଼ି ହେଇଗଲାଣି। ଏବେ ଭାତ ସାଙ୍ଗରେ ଏଇଟା ଆମେ ଖାଇବା ଆଜି। ବହୁତ ଏଇଟା ପୁରା ଇଣ୍ଡିଆ ଟେଷ୍ଟ ଭଳି ଲାଗେ, ସେଥିପାଇଁ ମୁଁ ମଝିରେ ମଝିରେ ଆଣି କରେ। ମୋତେ ବହୁତ ଦିନ ହେଲାଣି ମିଳୁନଥିଲା, କିନ୍ତୁ କାଲି ମୋତେ, କାଲି ନା ପରଦିନ ଟେସ୍କୋରେ ମୋତେ ମିଳିଲା, ସେଥିପାଇଁ ମୁଁ ନେଇକି ଆସିଥିଲି। ରୋଷେଇ ସରିଲା, ସବୁ କାମ ସରିଲା। ଏବେ ମୁଁ ଯିବି, ଲିଡୁ ବୁନୁ ଆସିବ ଟ୍ରେନରେ, I think 7:15ରେ ସେ ପହଞ୍ଚିବ। ସୋ ମୋତେ ତାକୁ ପିକ୍ କରିବାର ଅଛି ଷ୍ଟେସନରୁ। ସୋ ତାକୁ ପିକ୍ କରିକି ଆସିକି ତାପରେ ଡିନର୍ କରିବୁ। ୱେଟ୍ କରିଛି ଷ୍ଟେସନରେ। ଆଜି ଟ୍ରେନ୍ ପୁରା ତାଙ୍କୁ 1 ଆୱାର ଲେଟ୍। 7:15ରେ ପହଞ୍ଚିବା କଥା, ଆସିକି 8:15, 8:20 ହେଲାଣି। ଦେଖ କେତେବେଳେ ଆସୁଛନ୍ତି। ମୁଁ ଲେଟ୍ରେ ଆସିଲି ଘରୁ, ବଟ୍ ଟାୟାର୍ଡ଼ ଲାଗିଲାଣି। ଦେଖ ଟ୍ରେନ୍ ଗୋଟେ ଆସିଲେ, ଏଇ ଟ୍ରେନ୍ଟା କି ଆ ପର ଟ୍ରେନ୍ରେ କେଜାଣି। ଆସିଗଲେ। ଆସିଗଲେ ବୁନୁ, ଆସିଗଲେ ଅଫିସରୁ। କାହା ସାଙ୍ଗେ ଗପୁନି, ଭିଡ଼ିଓ କରୁଛି। ଆସିଲା। ଏତେ ସମୟ କ'ଣ ଲେଟ୍ ହେଲା?
Signal problem.
ପୁରା 1 ଆୱାର ବେଶୀ late.
1.5 hour.
Tired?
Yes. 1 hour 17 ମିନିଟ୍ର ଜର୍ଣ୍ଣିଟା 2 hour 35 minute ଲାଗିଲା, 2 hour 40 minutes.
ଯିବା।
Yes.
ଚାଲ, ଆମେ ବି ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ ଆଉ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ହେଲା।